ଆସନ୍ତୁ, ଆଜି ଆମେମାନେ ନିନ୍ଦା ବିଷୟରେ ଆଜି ଆମେ ବାକ୍ୟରୁ ପାଠ କରିବା। କାହା କାହାକୁ ନିନ୍ଦା କଲେ କ୍ଷମା ଦିଆଯିବ, ନ ଦିଆଯିବ, ଆଜି ବାକ୍ୟରୁ ପାଠ କରିବା। ଆଜି ବି ଅନେକଙ୍କୁ ଆମେ ଅଜାଣତରେ ତାଙ୍କ ପଛରେ ନିନ୍ଦା କଥା କହିଥାଉଅଛୁ। କ'ଣ ସେ ଅଭ୍ୟାସ ଆମମାନଙ୍କ ଜୀବନରେ ଆଜି ବି ଅଛି? ଯଦି ଅଛି, ତାହେଲେ ଛାଡ଼ିବାକୁ ପଡ଼ିବ। ଯଦି ନାହିଁ, ତାହେଲେ ଆମମାନଙ୍କୁ ଚିରକାଳ ପର୍ଯ୍ୟନ୍ତ କ୍ଷମା ଦିଆଯିବ ନାହିଁ। ଆମେ ଯୁଗା ଯୁଗା ପର୍ଯ୍ୟନ୍ତ ଯନ୍ତ୍ରଣାରେ ଭୋଗ କରିବା। ଆଜି ବି କିଏ ଦେଖୁନାହାନ୍ତି, କିଏ ଶୁଣୁନାହାନ୍ତି, ଏ ପ୍ରକାର ଆଜି ଆମେ ଅନେକଙ୍କର ନିନ୍ଦା କରିଥାଉଅଛୁ। ଆସନ୍ତୁ ଦେଖିବା ଆମେ ମାର୍କ ଲିଖିତ ସୁସମାଚାର 3 ପର୍ବ ତାର 28 ଆଉ 29ରେ ପ୍ରକାର ଲେଖାଯାଇଛି। ପ୍ରଥମେ ଆମେ 28 ଦେଖିବା। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମନୁଷ୍ୟ ସନ୍ତାନ ମାନଙ୍କର ସମସ୍ତ ପାପ ଓ ସେମାନଙ୍କ ଯେତେ ନିନ୍ଦା କଥା କହି ଈଶ୍ୱର ନିନ୍ଦା କରନ୍ତି, ସେ ସମସ୍ତ କ୍ଷମା କରାଯିବ। ଆମେ ମନୁଷ୍ୟମାନଙ୍କୁ କିମ୍ବା ଈଶ୍ୱରଙ୍କୁ ଯାହା ବି ନିନ୍ଦା କଥା କହିଅଛୁ, ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟ କ୍ଷମା ଦେବେ, ପିତା ବି କ୍ଷମା ଦେବେ। ଆଜି ବି ଆମେ ଯୀଶୁଙ୍କୁ ନିନ୍ଦା କରୁଛୁ, ଅନ୍ୟମାନଙ୍କୁ ବି ନିନ୍ଦା କରୁଛୁ। ଆଜି ବି ସେ ଅଭ୍ୟାସ ଆମେ ଛାଡ଼ି ପାରୁନାହୁଁ। ଆଜି ଆମେ ଲୋକମାନଙ୍କର ପଛରେ ଅନେକ ନିନ୍ଦା କଥା କହିଥାଉଅଛୁ, ଅପମାନ ସେମାନଙ୍କର କରିଥାଉଅଛୁ। ଆମେ କିଏ ଯେ ଜଣଙ୍କର ନିନ୍ଦା କରିବା ପାଇଁ ସେ ଅଧିକାର ପ୍ରଭୁ ଦେଇଅଛନ୍ତି? ଆମମାନଙ୍କୁ ପ୍ରଭୁ ପ୍ରେମ କରି ଶାନ୍ତିରେ ମିଳନରେ ରହିବା ପାଇଁ ସେ ଅଧିକାର ଦେଇଛନ୍ତି ଆମମାନଙ୍କୁ। ଆମମାନଙ୍କୁ ନିନ୍ଦା କରିବା ପାଇଁ ସେ ଜୀବନ ଦେଇନାହାନ୍ତି। ଆମମାନେ ସମସ୍ତଙ୍କୁ ପ୍ରେମ କରି, ଆଦର କରି, ଦାୟିତ୍ୱ କରି, ତାଙ୍କରି ବାକ୍ୟକୁ ପାଳନ କରି, ତାଙ୍କୁ ଭୟ କରି ଆମେ ଜୀବନଯାପନ କାଟିବା। ଏଇ ପ୍ରକାର ଆତ୍ମା ମାନଙ୍କୁ ଦେଇଛନ୍ତି, ଏଇ ପ୍ରକାର ଜୀବନ ମାନଙ୍କୁ ଦେଇଛନ୍ତି ଆମମାନଙ୍କୁ। ଏ ଜଗତରେ ଯେତେ ବି ଲୋକ ଆମେ ଅଛୁ, ଆମମାନଙ୍କୁ କୌଣସି ଅଧିକାର ନାହିଁ। ଯୀଶୁ ତାଙ୍କ ରକ୍ତରେ ତାଙ୍କ ଜୀବନ ଦେଇ ଆମମାନଙ୍କୁ କିଣିଅଛନ୍ତି। କେବଳ ସେ ହିଁ କେବଳ ଏ ଜଗତର ସୃଷ୍ଟିକର୍ତ୍ତା ଯେ ତାଙ୍କ ପାଖରେ ସେ ଅଧିକାର ଅଛି ଆମମାନଙ୍କ ପ୍ରତି ଯାହା କରିବାର ନ କରିବାର। ଦେଖୁଅଛୁ ଏଇଠି ଆମେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମନୁଷ୍ୟ ସନ୍ତାନ ମାନଙ୍କର ସମସ୍ତ ପାପ ଓ ସେମାନଙ୍କ ଯେତେ ନିନ୍ଦା କଥା କହି ଈଶ୍ୱର ନିନ୍ଦା କରନ୍ତି, ସେ ସମସ୍ତ କ୍ଷମା କରାଯିବ। ଆମେ ଯୀଶୁଙ୍କୁ ଆଜି ଗାଳି ଭର୍ତ୍ସନା କରୁଛୁ। ଯେତେବେଳେ ଉତ୍ତର ନ ଆସିବ, ଯେତେବେଳେ ତାଙ୍କଠାରୁ ଆଶୀର୍ବାଦ ନ ପାଇବା, ଯେତେବେଳେ ଆମେ ତାଙ୍କଠାରୁ କୌଣସି ଆମେ ଆଶୀର୍ବାଦ ନିଜ ଚକ୍ଷୁରେ, ନିଜ ଜୀବନରେ ଅନୁଭବ ନ କରିପାରିବା, ତାଙ୍କୁ ବି ଆଜି ଆମେ ନିନ୍ଦା କରିଥାଉଅଛୁ। ଆମେ ଗୋଟେ ବିଷୟ ନେଇକି ଉପବାସ କରୁଥିବା, ଉପବାସର ଉତ୍ତର ନ ହେଲେ ଆମେ ନିନ୍ଦା କରିଥାଉଅଛୁ। କିମ୍ବା ଆଜି ବିବାହ ନହେଲେ ନିନ୍ଦା କରୁଅଛୁ, ରୋଗ ସୁସ୍ଥ ନହେଲେ ନିନ୍ଦା କରୁଅଛୁ, କିମ୍ବା ତାଙ୍କୁ ଆମେ ଅନେକ ବିଷୟ ଯୋଉଟାକି ବର୍ଣ୍ଣନା କରିପାରିବେନି, ଏ ପ୍ରକାର ଆମେ ଯୀଶୁଙ୍କୁ ନିନ୍ଦା କରିଥାଉଅଛୁ ଏବଂ ନିଜର ପରିବାର, ବନ୍ଧୁବାନ୍ଧବ, ଚିହ୍ନା ଲୋକମାନଙ୍କୁ ବି ଆଜି ନିନ୍ଦା କଥା କହିଥାଉଅଛୁ। ଏସବୁ ସେ କ୍ଷମା କରିବେ, କିନ୍ତୁ କୋ ବିଷୟରେ କ୍ଷମା କରିବେ ନାହିଁ, ଆମେ ଦେଖିବା 29। କିନ୍ତୁ ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହେ, ତାହାର କୌଣସି କାଳେ ହିଁ କ୍ଷମା ନାହିଁ, ମାତ୍ର ସେ ଅନନ୍ତ ପାପରେ ଦୋଷୀ ଅଟେ। ଅନନ୍ତ ପାପରେ ଦୋଷୀ ଅଟେ। କୌଣସି କାଳରେ ତାଙ୍କୁ କ୍ଷମା ହିଁ ନାହିଁ। କାହା ବିରୁଦ୍ଧରେ, କାହାକୁ ନିନ୍ଦା କଲେ? କିନ୍ତୁ 29ରେ, ମାର୍କ 3ର 29, କିନ୍ତୁ ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହେ, ତାର କୌଣସି କାଳେ ହିଁ କ୍ଷମା ନାହିଁ। ଆଜି ଆମେ ଏଇ ପ୍ରକାର ନିନ୍ଦା କହିଥାଉଅଛୁ। ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ। ଯଦି କେହି ଗୀତ ଗାନ କରୁଛନ୍ତି, ତାର ସ୍ୱରରେ, ତାର ଗୀତ ଗାନରେ, ତାର ରଙ୍ଗ ଢଙ୍ଗରେ ଯଦି ଆମେ କିଛି କଥା କହୁଛୁ, ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ। ଯଦି କେହି ବାକ୍ୟ ପାଠ କରୁଛନ୍ତି, ପ୍ରଭୁ ଦେଇଥିବା ବୁଦ୍ଧି ଜ୍ଞାନରେ, ପ୍ରଭୁଙ୍କର ସେଇ ଆତ୍ମାର ଅଧୀନରେ ଯଦି ଆମେ ତାଙ୍କରି ପରିହାସ କରୁଛୁ, ଯଦି କେହି ପ୍ରଚାର କରୁଛନ୍ତି, ତାଙ୍କର ବାକ୍ୟ ଶୁଣାଯିବା ପାଇଁ ଭଲ ଲାଗୁନାହିଁ କିମ୍ବା ମନ ପରିବର୍ତ୍ତନ ହଉନାହିଁ କିମ୍ବା ତାଙ୍କୁ ଦେଖିଲେ ତାଙ୍କରି ବ୍ୟବହାର ଆମକୁ ପସନ୍ଦ ନାହିଁ, କିମ୍ବା ମୁଁ କଥା କହୁଅଛି, ଯଦି କେହି ଲୋକ ଯଦି ବଜା ବଜାଉଛନ୍ତି, ତାଙ୍କର ବଜା ବଜେଇବାର ଭଲ ନାହିଁ, ଯଦି କେହି ପ୍ରାର୍ଥନା କରୁଛନ୍ତି, ତାଙ୍କର ପ୍ରାର୍ଥନା ଶୁଣିବା ପାଇଁ କିମ୍ବା କରିବା ପାଇଁ ଭଲ ଦେଖାଯାଉ ନାହିଁ, ଯଦି ଏଇ ପ୍ରକାର ଉଦାହରଣ ଦେଉଅଛି, ଯେଉଁମାନେ ଆତ୍ମାରେ ଥାଇ ପ୍ରଭୁଙ୍କ ନିମନ୍ତେ କିଛି କରୁଛନ୍ତି, ଯଦି ସେଇ ପ୍ରକାର ଲୋକମାନଙ୍କୁ, ପବିତ୍ର ଆତ୍ମାଙ୍କୁ ଆମେ ନିନ୍ଦା କରିବା, ଆମମାନଙ୍କୁ ଏଇଠି ଲେଖାଯାଇଅଛି, ଆମ ପରି ଲୋକମାନଙ୍କୁ କୌଣସି କାଳେ ହିଁ କ୍ଷମା ନାହିଁ। ଆମମାନଙ୍କୁ ସ୍ୱର୍ଗରେ ସ୍ଥାନ ମିଳିବ ନାହିଁ, ଏ ଜଗତରେ ବି ସ୍ଥାନ ମିଳିବ ନାହିଁ, ଏ ଜଗତରେ କ୍ଷମା ମିଳିବ ନାହିଁ। ଯୁଗାନ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ସେ ପାପର ଦୋଷୀ ଆମମାନଙ୍କୁ ଭୋଗିବାକୁ ପଡ଼ିବ। ଆଜି ବି ଅନେକ ବିଶ୍ୱାସ ଭାଇ ଭଉଣୀମାନେ ଅନ୍ୟମାନଙ୍କର ଚର୍ଚ୍ଚା କରୁଥିବେ, ଅନ୍ୟମାନଙ୍କର ନିନ୍ଦା କଥା କହୁଥିବେ, ଯୀଶୁଙ୍କ ବିରୁଦ୍ଧରେ କଥା ହଉଥିବେ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା ହଉଥିବେ, ବିଶ୍ୱାସ ଭାଇ ଭଉଣୀମାନଙ୍କର ବିରୁଦ୍ଧରେ କଥା ହଉଥିବେ, ପାଳକ ପାଳିକା ମାନଙ୍କର ବିଶ୍ୱାସରେ ସେମାନଙ୍କର ପ୍ରତ୍ୟେକ ଦାୟିତ୍ୱରେ, ସେବା କାର୍ଯ୍ୟରେ ଆଜି କଥା କହୁଥିବେ। ଏସବୁ ଆମ ପାଇଁ ବିପଦ, ଏସବୁ ଆମ ପାଇଁ ଆଶୀର୍ବାଦ ନାହିଁ। ଆଜି ଆମ ଜୀବନରେ, ପରିବାରରେ ଅନେକ ଧାଁ ଧପଡ଼ ହେଉଅଛୁ, ପରିଶ୍ରମ କରୁଛୁ। ଆଜି ଆମ ପରିବାର ଜୀବନରେ କାହିଁକି ଆଶୀର୍ବାଦ ନାହିଁ? କାରଣ ଆଜି ଆମେ ନିଜେ ନିଜକୁ ଠିକ ଅଛୁ କି ନିଜେ ଆମେ ଚିନ୍ତା ନ କରି ଅନ୍ୟମାନଙ୍କର ବିଚାର କରିଥାଉଅଛୁ। ଆମେ କିଏ ଯେ ଅନ୍ୟମାନଙ୍କର ବିଷୟରେ ଚିନ୍ତା କରିବା ପାଇଁ, ନିନ୍ଦା କରିବା ପାଇଁ, କଥା ହେବା ପାଇଁ? ଆମମାନଙ୍କୁ ସେ ଅଧିକାର ନାହିଁ। ଆମର ଅଧିକାର ଅଛି କି ନାହିଁ, ଗୋଟେ ବାକ୍ୟ ଆମେ ଦେଖିବା। ରୋମୀୟ ତାର 12ର 19ରେ ପ୍ରକାର ଲେଖାଯାଇଅଛି, ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ, କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ଯୀଶୁ ଖ୍ରୀଷ୍ଟ ପ୍ରତିଫଳ ଦେବେ ଯଦି ଆମେ କୌଣସି ଭୁଲ ପାପ କରୁଛୁ। ମଣିଷ କିଏ ଯେ ଆମେ ସେମାନଙ୍କର ବିଚାର କରିବା ପାଇଁ? ଆଜି ଆମେମାନେ ନିଜର ପ୍ରତ୍ୟେକ ମୁଖର ଶବ୍ଦ, କଥାଭାଷା, ବ୍ୟବହାର, ନିନ୍ଦା କଥା ଗୁଡାକକୁ ଆଜି ଆମେ ବିବେଚନା କରିବା। ଆମମାନଙ୍କର ଜୀବନରେ ପ୍ରଭୁ ଯାହା ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦ ଯେମିତିକି ବୃଥା ନ ହଉ। ଆମର ଆତ୍ମିକତା, ଆମର ସେବା କାର୍ଯ୍ୟ, ଆମର ପ୍ରାର୍ଥନାଶୀଳ, ଆମର ବାକ୍ୟ ପଢିବାର ଦାନ କିମ୍ବା ଗୀତ ଗାନ କରିବାର ଦାନ, ପ୍ରଚାର କରିବାର ଦାନ କିମ୍ବା ଗୋଟେ ବିଶ୍ୱାସରେ ବଢିବାର ଦାନ, ଏସବୁ ନିନ୍ଦା କରିବା ଦ୍ୱାରା ଆମର କୌଣସି ବିନଷ୍ଟ ଯେ ପ୍ରକାର ନ ହବ, ଆମମାନେ ସତର୍କ ହେବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। କାରଣ ଦେଖୁଅଛୁ ଆମେ ଏଇଠି, ମୁଁ ତୁମମାନଙ୍କୁ ମାର୍କ ସେ 3ର 28 ଏବଂ 29ରେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମନୁଷ୍ୟ ସନ୍ତାନ ମାନଙ୍କର ସମସ୍ତ ପାପ, ସେମାନଙ୍କ ସମସ୍ତ ବିଷୟ ସେମାନେ ଯାହା ବି କରନ୍ତି କ୍ଷମା କରାଯିବ। କିନ୍ତୁ 29ରେ, କିନ୍ତୁ ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହେ, ତାହାର କୌଣସି କାଳେ ହିଁ କ୍ଷମା ନାହିଁ, ମାତ୍ର ସେ ଅନନ୍ତ ପାପରେ ଦୋଷୀ ଅଟେ। ଅନନ୍ତ ପାପରେ ଦୋଷୀ ଅଟେ। ଆଜି ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ। କିଏ ଗୀତ ଗାଉଅଛନ୍ତି, କିଏ ବାକ୍ୟ ପ୍ରଚାର କରୁଅଛନ୍ତି, କିଏ ବାକ୍ୟ ପାଠ କରୁଅଛନ୍ତି, କିଏ ବାଜା ବଜାଉଅଛନ୍ତି, କିଏ ପ୍ରାର୍ଥନା କରୁଅଛନ୍ତି, କିମ୍ବା କିଏ କି ପ୍ରକାର ତାର ବ୍ୟବହାର, ଆମେ ସତର୍କ ହେବାକୁ ପଡ଼ିବ। ଆମ ମୁଖ ଦ୍ୱାରା ଭୁଲ ସୁଦ୍ଧା କୌଣସି ନିନ୍ଦା କଥା ନ ଆସୁ। ପ୍ରଭୁ ସେ ପ୍ରକାର ମୁଖ ଆମମାନଙ୍କୁ ନ ଦିଅନ୍ତୁ, ସେ ପ୍ରକାର ହୃଦୟ ନ ଦିଅନ୍ତୁ, ସେ ପ୍ରକାର ଭାବନା ଆଲୋଚନା ନ ଦିଅନ୍ତୁ। ଆମେ ଯେ ପ୍ରକାର ପ୍ରଭୁଙ୍କ ଦୃଷ୍ଟିରେ ଏ ବାକ୍ୟ ଅନୁସାରେ ଭୟ ହେଇକି ଆମେ ଜୀବନ କାଟିବା। ଆମ ଜୀବନରେ, ଆମ ପରିବାର ଯେ ପ୍ରକାର ଦଣ୍ଡ ନ ଆସିବ, ଅନନ୍ତ ଅଗ୍ନିରେ ଯେ ପ୍ରକାର ଆମେ ଦୁଃଖ ନ ଭୋଗିବା, ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ। କାରଣ ଯେଉଁମାନେ ଆଜି ସେବା କାର୍ଯ୍ୟ କରୁଅଛନ୍ତି, ସେ ପ୍ରାର୍ଥନା କିମ୍ବା ନ ହଉ, କିମ୍ବା ସେ ଗୀତ ଗାନ କିମ୍ବା ନ କରନ୍ତୁ, କିମ୍ବା ସେ ପ୍ରଚାର କରନ୍ତୁ, କିମ୍ବା ଯେକୌଣସି ବିଷୟ, ଯେତେବେଳେ ସେମାନେ ଆତ୍ମାରେ ଥାଇ ସେମାନେ ଯେତେବେଳେ ସେବା କାର୍ଯ୍ୟ କରୁଛନ୍ତି, ଆମେ ସେମାନଙ୍କର ପ୍ରତି କୌଣସି ନିନ୍ଦା ଯେ ପ୍ରକାର କଥା ନ କହିବା, ଆମେ ସାବଧାନ ହେବାକୁ ପଡ଼ିବ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି କୌଣସି ପ୍ରକାର ଆମେ ବ୍ୟବହାର କରୁଛୁ, ଏ ପ୍ରକାର ନିନ୍ଦା ତାଡ଼ନା କରୁଛୁ, ଆମେ କ୍ଷମା ମାଗିବା ଏବଂ ଆମେ ଆଜିଠାରୁ ସେ ପ୍ରକାର ନିନ୍ଦା କଥା କାହାକୁ ନ କହିବା। ଆମେ ସମସ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଜାଣତରେ ନ ଜାଣତରେ ଯାହା ବି ଆମେ ନିନ୍ଦା କଥା କହିଅଛୁ, ଆଜି ବାକ୍ୟ ଦ୍ୱାରା ଜଣା ପଡ଼ିଲା ବାପା, ଆମମାନଙ୍କୁ କ୍ଷମା ନାହିଁ ବୋଲି। କିନ୍ତୁ ଆମମାନଙ୍କୁ ଦୟାକରି କ୍ଷମା କର। ଆଜିଠାରୁ ଯେ ପ୍ରକାର କାହାର ନିନ୍ଦା ନ କରିବୁ, କାହାର କଥା ନ କହିବୁ। ତୁମେ ପ୍ରଭୁ ଅନୁଗ୍ରହ କର, ଦୟା କର, କୃପା କର। ଯେତେ ବି ଆମେ ମାନେ ଅନଲାଇନ ଦ୍ୱାରା ପିତା ବାକ୍ୟ ପାଠ କରୁଅଛୁ ଏବଂ ଶୁଣୁଅଛୁ, ପ୍ରାର୍ଥନା କରୁଅଛୁ, ଆଜି ଜାଣିବାକୁ ବାପା ଅନେକ ବିଷୟ ଆମେ ପାରିଲୁ, ତୁମଠାରୁ ଶିଖିପାରିଲୁ। ପ୍ରଭୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କର, ଦୟା କର। ଆମମାନଙ୍କର ମୁଖକୁ, ହୃଦୟକୁ, ଭାବନା, ଆଲୋଚନାକୁ ତୁମେ ପରିବର୍ତ୍ତନ କର, ପବିତ୍ର କର। ଆମେ କାହାର ନିନ୍ଦା କଥା ଯେ ପ୍ରକାର ନ କହିବୁ। ତୁମେ ପ୍ରଭୁ ଆଶୀର୍ବାଦ କର, ତୁମେ ଅନୁଗ୍ରହ କରି କୃପା କର। କିନ୍ତୁ ସମସ୍ତ ପାପର କଥାଭାଷା ତୁମରି ହସ୍ତରେ ସମର୍ପଣ କରୁଅଛୁ। ତୁମେ କ୍ଷମା ଦେଇ ଆମମାନଙ୍କୁ ପବିତ୍ର କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।